ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି ଅବସରରେ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜି ଉପରେ ନବୀନଙ୍କ ଗୁରୁତ୍ୱ। କାଲିଠୁ ନିଜ ନିଜ ବିଭାଗର ହିସାବ ଦେବେ ମନ୍ତ୍ରୀ। ବିରୋଧୀ କହିଲେ ସବୁଥିରେ ଫେଲ୍। ବିଜେପି ପ୍ରତି ଆଭିମୁଖ୍ୟ ସ୍ପଷ୍ଟ ନେଇ ତଥାଗତଙ୍କ ଆହ୍ୱାନ ପରେ ବିଜେଡିରେ ବଢୁଛି ଅଡୁଆ। ସେପଟେ ମୋଦି ସରକାରକୁ ପ୍ରଶଂସା କରି ଆର୍ଟିକିଲ ଲେଖିଲେ ଭର୍ତ୍ତୃହରି। ଅମିତଙ୍କ ପାଠଶାଳାରେ ରାଜ୍ୟ ବିଜେପି ନେତା। ଫୋକସରେ କେନ୍ଦ୍ର ଗରିବ କଲ୍ୟାଣ ଯୋଜନା। ଏଣେ କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀପ ରାୟ। ରାଉରକେଲାକୁ ଉପେକ୍ଷା ଅଭିଯୋଗ। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା, ହସ୍ପିଟାଲରୁ କୋଲକାତା ଫେରିଲେ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। 19ରେ ହାଇକୋର୍ଟ ଦେଇଥିଲେ ବେଲ୍। ସରିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ଆଡଭାନ୍ସ। ସେପଟେ ଆସନ୍ତାକାଲିଠାରୁ ଯୁକ୍ତ 2 ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା, ଶେଷ ତାରିଖ ଜୁନ୍ 7। ଜାମ୍ମୁ କାଶ୍ମୀର ସୀମାରେ ସେନାର ଅନୁପ୍ରବେଶ ପ୍ରତିରୋଧୀ ଅପରେସନ ଜୋରଦାର। 2 ଦିନରେ 4 ଆତଙ୍କବାଦୀ ମୃତ, 3 ଯବାନ ଶହୀଦ। ଏବଂ ଆଇପିଏଲ୍ ଗ୍ରାଣ୍ଡ ଫାଇନାଲରେ ଟାଇଟଲ ପାଇଁ ପୁନେ ମୁମ୍ବାଇ ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ମୁମ୍ବାଇ। ନମସ୍କାର, ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନବୀନ ପଟ୍ଟନାୟକଙ୍କ 3T ଫଣ୍ଡା, team work, transparency and technology. ଆଜି ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଏହି 3T ଫଣ୍ଡାରେ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 2 ମାସରେ ଏନେଇ ସେ ଫିଡବ୍ୟାକ୍ ନେବେ ବୋଲି କହିଛନ୍ତି। ତା ସହିତ ନିଜ ସରକାରର ସଫଳତା ବଖାଣିଛନ୍ତି ନବୀନ। ତାଙ୍କ ଶାସନ କାଳରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟର ଦ୍ରୁତ ଅଗ୍ରଗତି ଘଟିଥିବା ନବୀନ କହିଛନ୍ତି। ଆଉ ଏହି ସମୟରେ ସରକାର ଆରମ୍ଭ କରିଥିବା ବିଭିନ୍ନ ଜନହିତକର ଯୋଜନାର ହିସାବ ଦେଇଛନ୍ତି ନବୀନ। ଯୋଜନାର ସଫଳତା ଯେପରି ସମାଜର ଶେଷ ବର୍ଗରେ ଥିବା ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। କିଛି କ୍ଷେତ୍ରରେ ସାଧାରଣ ଲୋକ ହଇରାଣ ହେଉଥିବାରୁ ସେଥିରେ ସୁଧାର ଲାଗି ପଦକ୍ଷେପ ନେବାକୁ ନବୀନ ପରାମର୍ଶ ଦେଇଛନ୍ତି। ସେପଟେ ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି 10 ଦିନ ଧରି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ପ୍ରେସମିଟ୍ କରି ସୂଚନା ପ୍ରଦାନ କରିବେ।
I have listed only some of the major achievements. I am giving a schedule for the departments to inform people through media briefings about the achievements in detail. I will suggest 3 T's: teamwork, transparency and technology. I want every department to fine-tune their function with these 3 T's in mind. In the next 2 months, I'll be taking independent feedback on the steps taken in this regard.
ନିର୍ବାଚନ ଇସ୍ତାହାରରେ ଯାହା ଦିଆଯାଇଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଆନ୍ତରିକତାର ସହିତ କାର୍ଯ୍ୟ କରୁଛନ୍ତି। ଏସବୁ ସଫଳତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଗାମୀ 10 ଦିନ ବ୍ୟାପୀ ବିଭିନ୍ନ ବିଭାଗର ମାନ୍ୟବର ମନ୍ତ୍ରୀମାନେ, ବିଭାଗର ସଚିବମାନେ ଆପଣମାନଙ୍କୁ ସରକାରଙ୍କର ସଫଳତା ସମ୍ପର୍କରେ ସୂଚନା ପ୍ରଦାନ କରିବେ।
ଚତୁର୍ଥ ପାଳିର 3 ବର୍ଷ ଭିତରେ ଅନେକ ପ୍ରସଙ୍ଗ ସରକାରଙ୍କୁ ଅଡୁଆରେ ପକାଇଛି। ଆଗକୁ ଚ୍ୟାଲେଞ୍ଜ ବି ଅନେକ। ଏହା ଭିତରେ ଦଳ ଭିତରେ ଥିବା ଅସନ୍ତୋଷ ବି ପଦାକୁ ଆସିଛି। ଆଉ ଏସବୁକୁ ସାମ୍ନା କରିବା ନବୀନଙ୍କ ପାଇଁ ହେବ ଏସିଡି ଟେଷ୍ଟ।
ନବୀନଙ୍କ ଚତୁର୍ଥ ଟେଷ୍ଟର ତୃତୀୟ ଇନିଂସ, ବିରୋଧୀଙ୍କ ବାଉନ୍ସର ଓ ଗୁଗଲି, ପୁଣି ତା ଭିତରେ ଚିଟଫଣ୍ଡ କେଳେଙ୍କାରୀରେ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ, ନଗଡ଼ାର ନଗ୍ନ ଚିତ୍ର, ମାଲକାନଗିରିରେ ଶିଶୁ ମଡ଼କ, ଗୁମୁଡୁମୁହାଁ ଗୁଳିକାଣ୍ଡର ସତ, ପୁଣି ଦାନ ମାଝୀର ଦୁଃଖ। ଗଲା ବର୍ଷକ ଭିତରେ ଏସବୁ ପ୍ରସଙ୍ଗ ନବୀନ ସରକାରଙ୍କ ଇମେଜକୁ ଖରାପ କରିଛି ନିଶ୍ଚିତ। ଚତୁର୍ଥ ପାଳି ଶେଷ ପାଇଁ ଆଉ 2 ବର୍ଷ ବାକି ଥିବା ବେଳେ ନବୀନଙ୍କ ଆଗରେ ଚ୍ୟାଲେଞ୍ଜ ଅନେକ। ସୁଶାସନ ସହ ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା, ଚାଷୀଙ୍କ ସମସ୍ୟା ଓ କୃଷି ଋଣ ଛାଡ଼, ବିଭିନ୍ନ ଯୋଜନା ପାଇଁ ସମ୍ବଳ ସଂଗ୍ରହ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେଭଳି ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ପ୍ରଦାନ ବି ସରକାରଙ୍କ ପାଇଁ ବଡ଼ ଅଡୁଆ। ଏହା ଭିତରେ ପୁଣି ଦଳର ଅନ୍ତର୍ଦ୍ୱନ୍ଦ୍ୱ, ଦଳ ଓ ସରକାର ଭିତରେ ସମନ୍ୱୟ ବି ନବୀନଙ୍କ ଟେନସନ ବଢ଼ାଇଛି। ସରକାର ବିରୋଧୀ ହାୱାକୁ ପ୍ରତିହତ କରି ନିଜ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ବି ଏବେ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
Every day is a problematic day. So ତେଣୁ ସେଇ ହିସାବରେ ପ୍ରତ୍ୟେକ ଦିନ ସମସ୍ୟା ଆସିବ, ସମସ୍ୟାର ସମାଧାନ ହେବ ଏବଂ ତାକୁ ଆଗେଇ ନେବା ପାଇଁ ଦୃଢ଼ ସଂକଳ୍ପର ସହିତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଜନଗଣଙ୍କ ସଦିଚ୍ଛାରେ ସୁଦୃଢ଼ ଏବଂ ତାର ଆତ୍ମବିଶ୍ୱାସର ସହିତ ରହିଛି।
ଆଣ୍ଟି ଇନକମ୍ବେନ୍ସି ବା ଇନକମ୍ବେନ୍ସିର ଲେଥାର୍ଜି ଦଳର, ଏ ଦୁଇଟା ଏକ କଥା କେମିତି ଓଭରକମ୍ କରିହେବ 2 ବର୍ଷ ଭିତରେ, ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ରାଜନୀତିକ ସ୍ତରରେ ବି କୌଣସି କ୍ଲିୟର ଡିରେକ୍ସନ୍ ମିଳୁନାହିଁ କର୍ମୀମାନଙ୍କୁ ଆଉ ନେତାମାନଙ୍କୁ। ଏଇଟା ହେଉଛି ମେଜର ଚ୍ୟାଲେଞ୍ଜ, କେମିତି ଏଗୁଡ଼ା ଓଭରକମ୍ କରିବେ।
ସେପଟେ ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷରେ ରାଜ୍ୟ ସରକାର ବିଫଳ ବୋଲି ସମାଲୋଚନା କରିଛନ୍ତି ବିରୋଧୀ।
ଆଗାମୀ 2 ବର୍ଷରେ ଏ ସରକାର ପତନମୁଖୀ। ସରକାର ଯଦି ନ ସୁଧରିବେ, ନିଜକୁ ନ ସୁଧାରିବେ, ତାର ପରିଣାମ ଭୋଗିବେ।
ସରକାର ସଫଳ, ସରକାରର ଅପାରଗତା, ସ୍ଥାଣୁତା ପାଇଁ ଓଡ଼ିଶାର ଜନସାଧାରଣ ତାଙ୍କ ହକରୁ ବଞ୍ଚିତ ହେଇଛନ୍ତି, ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଇଛନ୍ତି। ରାସନ କାର୍ଡ଼ ଗରିବ ଲୋକଙ୍କୁ ଦେବା କଥା, ସିଏ ମେୟରଙ୍କୁ ଦେଲେ, ଏମଏଲଏଙ୍କ ସ୍ତ୍ରୀ ନେଇଗଲେ।
ତେବେ ଆଗକୁ ନବୀନଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି ଦଳୀୟ ନେତା। ଏହା ଭିତରେ କିନ୍ତୁ ନବୀନ ବଦଳୁଛନ୍ତି, ତାଙ୍କ ଷ୍ଟ୍ରାଟେଜି ବି ବଦଳିଛି। ତେବେ ଫାଇନାଲ ଟେଷ୍ଟରେ ନବୀନ ସରକାରଙ୍କ ପ୍ରଦର୍ଶନ କ'ଣ ରହୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବରିଷ୍ଠ ସାଂସଦ ତଥାଗତ ଶତପଥୀଙ୍କ ମନ୍ତବ୍ୟକୁ ନେଇ ଅଡୁଆରେ ବିଜେଡି। ବିଜେପି ପ୍ରତି ଦଳର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ତଥାଗତ। ସେ କହିଛନ୍ତି ଯେ ଏ ଘର ମାଉସୀ ସେ ଘର ପିଉସୀ ନ ହୋଇ ବିଜେପି ପ୍ରତି ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ସେପଟେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବିଜେପି ସରକାରକୁ ପ୍ରଶଂସା କରି ଲେଖିଥିବା ଖବରକାଗଜ ଲେଖାକୁ ନେଇ ପୁଣି ଚର୍ଚ୍ଚା। ତଥାଗତଙ୍କ ମତକୁ ବ୍ୟକ୍ତିଗତ କହି ପ୍ରସଙ୍ଗ ଏଡ଼ାଇବାକୁ ଚେଷ୍ଟା କରିଛି ବିଜେଡି।
ବିଜେପି ବିରୁଦ୍ଧରେ ଯଦି ଗୋଟେ ଓପନ୍ କ୍ଲିୟର ଷ୍ଟାଣ୍ଡ ନ ନିଆଯିବ, ଆମେ ଯଦି ସବୁବେଳେ ଏ ଘର ମାଉସୀ ସେ ଘର ପିଉସୀ ହେଉଥିବା, ଲୋକ ବି ଭାବିବେ ଯେ ମୁଁ ପୋଷ୍ଟ ମାଷ୍ଟରକୁ ସିଧାସଳଖ ଚିଠି କାହିଁ ନ ପଠେଇବି, ପୋଷ୍ଟମ୍ୟାନ ଥ୍ରୁରେ କାହିଁ ପଠେଇବି।
ତଥାଗତଙ୍କ ବାଣରେ ଘାଇଲା ବିଜେଡି। ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଇଚଇ। ଗତକାଲିର ଦଳୀୟ ପଦାଧିକାରୀ ସମ୍ମିଳନୀରେ ନିଜ ଦଳକୁ କଡ଼ା ସମାଲୋଚନା କଲେ ସତ, ହେଲେ ବିଜେପି ପ୍ରତି ଦଳର ଆଭିମୁଖ୍ୟ ସମ୍ପର୍କରେ ଗୁମର ବି ଖୋଲିଦେଲେ। ତଥାଗତଙ୍କ ଅନୁସାରେ ବିଜେଡି ଏଘର ମାଉସୀ ସେ ଘର ପିଉସୀ ହେଉଛି। ଅର୍ଥାତ୍ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ତୃଣମୂଳ ସ୍ତରରେ କର୍ମୀ ବି ଲଢ଼େଇ ନେଇ ସ୍ପଷ୍ଟ ବାର୍ତ୍ତା ପାଉନାହାନ୍ତି। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ହେଉଛି ବିଜେଡିର ନୀତି। ହେଲେ ଏଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି, ଯାହା ତଥାଗତଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି। ସାମ୍ପ୍ରତିକ ସ୍ଥିତିରେ ବିଜେପିକୁ ରୋକିବା ଲାଗି ସମଦୂରତା ନୀତିରେ ପୁନର୍ବିଚାର ଦରକାର ବୋଲି ପୂର୍ବରୁ ଭର୍ତ୍ତୃହରି ବି କହିଥିଲେ। ସେପଟେ ଦଳ କହିଛି ଦଳୀୟ ଫୋରମରେ ତଥାଗତ ତାଙ୍କ ମତ ରଖିଛନ୍ତି, ତାହା ତାଙ୍କ ବ୍ୟକ୍ତିଗତ ମତ, ଦଳ ତାକୁ ଗ୍ରହଣ କରୁନାହିଁ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ସେପଟେ ଏନେଇ ବିଜେପି ପ୍ରତିକ୍ରିୟା ରଖିଛି।
ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କଂଗ୍ରେସଠୁ ଏକା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ସିଏ ତାଙ୍କର ମତ ରଖିବାର କିଛି ମନା ନାହିଁ, ପାର୍ଟି ଫୋରମ୍ରେ ରଖିବା କିଛି ଖରାପ ନାହିଁ, କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ମତ, ମୁଁ ତାକୁ ଗ୍ରହଣ କରିପାରିବିନି।
ଇଏ ସବୁକୁ ଇଶାରା ଇଶାରାରେ कहीं पे निगाहें कहीं पे निशाना ତଥାଗତ ବାବୁ କହିଛନ୍ତି। କେନ୍ଦ୍ରକୁ ବଦନାମ କରିବା, କେନ୍ଦ୍ରକୁ ନିନ୍ଦା କରିବାର ବାହାନା ଏବଂ କଂଗ୍ରେସ ସାଙ୍ଗେ ଚୋରା ପିରତି, ମୋତେ ଲାଗୁଛି ଏଇଟା ହିଁ ତାଙ୍କର କହିବାର ଉଦ୍ଦେଶ୍ୟ।
ସେପଟେ ଖବରକାଗଜ ଲେଖାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ସାଂସଦ ଭର୍ତ୍ତୃହରି ମହତାବ ଆଜି ପୁଣି ଏକ ଆର୍ଟିକିଲ ଲେଖିଛନ୍ତି। ତାଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜରେ ବିଜେପିର 3 ବର୍ଷ ପୂର୍ତ୍ତି ଅବସରରେ ଲେଖିଥିବା ଲେଖାରେ ବିଜେପିକୁ ଖୋଲା ପ୍ରଶଂସା କରିଛନ୍ତି। ଉଜ୍ଜ୍ୱଳା ଯୋଜନାକୁ ପ୍ରଶଂସା କରିବା ସହ ଏଥିରେ ମୋଦି ସରକାର ବିରୋଧରେ ଏଯାଏଁ ଦୁର୍ନୀତିର କୌଣସି ଅଭିଯୋଗ ଆସିନାହିଁ ବୋଲି ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ମୋଦି ସରକାରଙ୍କ ଲୋକପ୍ରିୟତା କମି ନଥିବା ବି ସେ ଉଲ୍ଲେଖ କରିଛନ୍ତି। ସେପଟେ ଭର୍ତ୍ତୃହରି ସାଂସଦ ସହିତ ଜଣେ ସମ୍ପାଦକ ମଧ୍ୟ, ତେଣୁ ତାଙ୍କ ସହ ଆଲୋଚନା ପରେ ଉଦ୍ଦେଶ୍ୟ ଜଣାପଡ଼ିବ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ତାକୁ ସେ ସଂଜ୍ଞାରେ ମୁଁ ଧରିବା ପାଇଁ ଚାହୁଁନାହିଁ ବା ଧରିବି ନାହିଁ, ଏଇଥିପାଇଁ କି ସିଏ ଜଣେ ସାଂସଦ ହେବା ସାଙ୍ଗରେ ମଧ୍ୟ ଜଣେ ଏଡିଟର ଏବଂ ସେ କୌଣସି ସ୍କିମ୍କୁ ନେଇକି ଯଦି ତର୍ଜମା କରିକି ସେ କଥା ଲେଖିଥିବେ, ତାହେଲେ ମୋର ସେ ବିଷୟରେ କିଛି କହିବାକୁ ନାହିଁ। ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଆଲୋଚନା କଲା ପରେ ହିଁ ଜଣାପଡ଼ିବ ସେ କେଉଁ ଆଭିମୁଖ୍ୟ କଥା ଲେଖିଛନ୍ତି।
ବିଜେଡି ସରକାର ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି କରିଥିବା ବେଳେ ବିରୋଧୀ ନୁହେଁ, ଖୋଦ୍ ଦଳ ଭିତରୁ ଦଳୀୟ ନେତାମାନେ ବିଭିନ୍ନ ଫୋରମରେ ଦୋଷ ଦୁର୍ବଳତାକୁ ପଦାକୁ ଆଣିବା ବିଜେଡି ପାଇଁ ରୀତିମତ ଅଡୁଆ ସୃଷ୍ଟି କରୁଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବିଜେପି ବିଜେଡିର ଗାଁ ଚାଲ ଫଣ୍ଡା। ଗାଁ ଲୋକଙ୍କ ପାଖରେ ନିଜ ସଫଳତାର ଗାଥା ବଖାଣିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଦୁଇ ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ବିଜେପି ନେତା ଗାଁରେ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନା କଥା କହିବା ବେଳେ ରାଜ୍ୟ ସରକାରଙ୍କ ଅପାରଗତାର ତାଲିକା ବି ରଖିବେ। ଏଥିପାଇଁ କ୍ୟାପ୍ଟେନ୍ ଅମିତ ଶାହାଙ୍କ ପାଠଶାଳାରେ ଆଜି ପାଠ ପଢ଼ିଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଓ କିଛି ନେତା। ସେପଟେ ବିଜେଡି ସୁପ୍ରିମୋଙ୍କର ଆମ ଗାଁ ଆମ ବିକାଶକୁ ନେଇ 5ଟି ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅମିତ ଶାହାଙ୍କ ପାଠଶାଳାରେ ବିଜେପି ନେତା, ଫୋକସରେ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନାର ସଫଳତା। ଓଡ଼ିଶାର 11 ନେତାଙ୍କ ସହ ସାରା ଦେଶରୁ ଯୋଗ ଦେଇଛନ୍ତି 192 ଜଣ ନେତା। ମୋଦିଙ୍କ ଶାସନର 3 ବର୍ଷରେ ଓଡ଼ିଶାକୁ ମିଳିଛି କ'ଣ, ୟୁପିଏ ତୁଳନାରେ ରାଜ୍ୟ କେତେ ଫାଇଦା ପାଇଛି, ଗାଁ ଲୋକଙ୍କ ପାଖରେ ତାର ତଥ୍ୟ ରଖିବ ବିଜେପି। ପ୍ରତି ଗାଁର ପ୍ରତି ବୁଥରେ ଏକତା ପହଞ୍ଚାଇବାର ଭାର ନେବେ 20,000 କାର୍ଯ୍ୟକର୍ତ୍ତା। କ୍ୟାପ୍ଟେନ୍ ଅମିତ ଶାହାଙ୍କ ପାଠଶାଳାରୁ ପାଠ ପଢ଼ି ଫେରିଲେ ମୁଖପାତ୍ର ଓ ନେତାମାନେ ଗାଁକୁ ଯାଉଥିବା କାର୍ଯ୍ୟକର୍ତ୍ତାଙ୍କ ପାଖରେ ଏହା ପହଞ୍ଚାଇବେ।
एक एक स्कीम के बारे में जाके जनता के बीच में बताएंगे कि यह 3 साल में मोदी सरकार ने जो उड़ीसा के जनता के लिए काम किया है, गरीबों के लिए काम किया, आखिर इतने साल हो गए नवीन बाबू ने क्या काम किया, उनको भी तो बताना चाहिए।
3 ବର୍ଷର ନରେନ୍ଦ୍ର ମୋଦିଙ୍କର ଶାସନ ବନାମ ନବୀନ ବାବୁଙ୍କର 17 ବର୍ଷର ଶାସନ, ଏ ଯେଉଁ କଥା ଚକ୍ର, ଆଲୋଚନା ଚକ୍ର ପ୍ରତି ବୁଥରେ ହେବ। ଲୋକଙ୍କ ପାଖକୁ 20,000 କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ହୋଇଛି, ତାଲିକା ପ୍ରସ୍ତୁତ ହୋଇଛି। 20,000 କାର୍ଯ୍ୟକର୍ତ୍ତା ପ୍ରତି ବୁଥକୁ, ପ୍ରତି ଗାଁକୁ ଯିବେ।
ବିଜେପିର ରଣନୀତିକୁ କାଉଣ୍ଟର କରିବା ପାଇଁ ବିଜେଡି ବି ଫୋକସ୍ କରିବ ଗାଁକୁ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଜିଲ୍ଲା ପର୍ଯ୍ୟବେକ୍ଷକ, ବିଧାୟକ ଓ ନେତା ଯିବେ ଗାଁକୁ। ଲୋକଙ୍କ କାନରେ ଫୁଙ୍କିବେ ନବୀନ ସରକାରଙ୍କ ସଫଳତାର କଥା। ନବୀନଙ୍କ ଏହି ଗାଁକୁ ଯିବା ଫଣ୍ଡାକୁ କିନ୍ତୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁକୁ ଯାଇ ଲୋକଙ୍କୁ 5ଟି ପ୍ରଶ୍ନର ଉତ୍ତର ଦେବାକୁ ଦେଇଛନ୍ତି ଆହ୍ୱାନ।
ଆପଣ କାହିଁକି ଓଡ଼ିଆ ଲୋକମାନେ ଯାଦବ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି? ନବୀନ ବାବୁ, ଆମ ଗାଁ ଆମ ବିକାଶର ଅଭିଯାନକୁ ଗଲାବେଳେ ଆପଣ ଉତ୍ତର ଦେବେ, ସେ ଗାଁରେ କେତେ ଜଣ ଲୋକକୁ ଆପଣ ରୋଜଗାର ଦେଲେ, ଆପଣ ସେ ଗାଁରେ ପିଇବା ପାଣିର କଣ ବ୍ୟବସ୍ଥା।
40,000 ପାଖାପାଖି ଯୁବକଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ପ୍ରଦାନ କରାହେଇଛି ଏବଂ ଆଉ 4 ଲକ୍ଷଙ୍କୁ ପ୍ରାୟ ପ୍ରାୟ ରୋଜଗାରର ସଂସାଧନ ଜୁଟାଇବା ପାଇଁ ସକ୍ରିୟ କରାହେଇଛି। ପାନୀୟ ଜଳର କଥା ଯଦି କହିବେ, ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଥିରେ ସମ୍ପୂର୍ଣ୍ଣ ରୂପରେ ପାଇପ୍ଡ ୱାଟର ସ୍କିମ୍ ସବୁ ଗାଁକୁ ପହଞ୍ଚି ପାରିଛି।
ମିଶନ 19 ପୂର୍ବରୁ ଦୁଇ ପ୍ରମୁଖ ଦଳ ଏବେ ସଂଗଠନ ମଜବୁତ ପାଇଁ ଗାଁକୁ ଫୋକସ୍ କରୁଛନ୍ତି। ତେବେ କାହାର ରଣନୀତି କେତେ ସଫଳ ହେଉଛି ଓ ଗାଁର ଭୋଟର କାହା କଥାକୁ କିଭଳି ଗ୍ରହଣ କରୁଛନ୍ତି ତା ଉପରେ ନଜର। ନୟାଗଡ଼ରୁ ସ୍ୱଦେଶ ରଥ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀତିନ ଶର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପକୁ ନେଇ ବର୍ଷିଛନ୍ତି ବିଜେପି ବିଧାୟକ ଦିଲ୍ଲୀପ ରାୟ। ରାଉରକେଲା ପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ହୋଇପାରିଲା ନାହିଁ। ସେହିପରି ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କିଛି ବି ଫଳ ମିଳିନଥିବା କହିଛନ୍ତି ଦିଲ୍ଲୀପ। ଏଥିପାଇଁ ସେ ଦୁଃଖିତ ଓ ଲଜ୍ଜିତ ବୋଲି ଦିଲ୍ଲୀପ କହିଛନ୍ତି।
ରାଉରକେଲାର ଏମଏଲଏ ଥିବାରୁ ମୋର ଏତିକି ଅଛି ଯେ ପ୍ରାଇମ୍ ମିନିଷ୍ଟର ଏଠି ଯେଉଁ କହିକି ଯାଇଥିଲେ, ମାନେ ଇଲେକ୍ସନ୍ ଆଗରୁ କହିଥିଲେ, ଆସିକି ତାପରେ ବି କମିଟମେଣ୍ଟ କଲେ, 3 ବର୍ଷ ଚାଲିଗଲାଣି, ନା ବ୍ରାହ୍ମଣୀ ବ୍ରିଜ୍ର ଦେଖା, ନା ସୁପର ସ୍ପେଶାଲିଟି ହସ୍ପିଟାଲ କି ମେଡ଼ିକାଲ କଲେଜର ଦେଖା। ସେଇଥିପାଇଁ ମୁଁ ବହୁତ ସେଇ ହିସାବରେ ବହୁତ ଦୁଃଖିତ ଆଉ ଲଜ୍ଜିତ ହେବା ପାଇଁ। ପ୍ରାଇମ୍ ମିନିଷ୍ଟରକୁ ମୁଁ ନିଜେ 7 ଥର ଯାଇକି ଦେଖା କରିଛି, ଆଉ ଯେଉଁ ମନ୍ତ୍ରୀମାନଙ୍କୁ ତାଙ୍କୁ ତ କେତେ 10-15 ଥର 20 ଥର କେତେ ଦେଖା କରିଛି, ତାର ଗିନତି ବି, ଆଉ ଚିଠି ବି ବାର ବାର ଲେଖା ହେଉଛି।
ଜନପ୍ରତିନିଧିର ଯେତେବେଳେ ଜନତାଙ୍କ କାମ ରାଉରକେଲା ବିଧାନସଭା କ୍ଷେତ୍ରରେ ହେଇପାରିନାହିଁ, ନିଶ୍ଚିତ ତାଙ୍କ ମନ ଭିତରେ ଗ୍ଲାନି ଆଉ ରୋଷ ରହିବା ମଧ୍ୟ ସ୍ୱାଭାବିକ ରହିବା ଉଚିତ। କିନ୍ତୁ ଗଣମାଧ୍ୟମରେ ନ ରହି ତାକୁ କିଭଳି ରୂପେ ସଫଳତାର ସହ ରାଉରକେଲାବାସୀଙ୍କୁ ସେ କଥାକୁ କରେଇ ପାରିବେ, ଏ ଉଦ୍ୟମ ମଧ୍ୟ ଜାରି ରହିବା ଉଚିତ।
ଜାମିନରେ ମୁକୁଳିଲେ ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। 19 ତାରିଖରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ଆଜି ସୁଦୀପ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ କୋଲକାତା ଯାଇଛନ୍ତି। ରୋଜଭାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିଲେ ସୁଦୀପ। ଜେଲ୍ରେ ସୁଦୀପଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଦର୍ଶାଇ ସୁଦୀପ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ଗତ 19 ତାରିଖରେ ହାଇକୋର୍ଟ 25 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଦାଖଲ ସହ 50,000 ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ ସୁଦୀପଙ୍କୁ ଜାମିନ ପ୍ରଦାନ କରିଥିଲେ। ରକ୍ତ ଦେଇ ରୋଗୀଙ୍କ ଜୀବନ ବଞ୍ଚାଇଥିବା ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଉପାନ୍ତ ଅଞ୍ଚଳରେ ଡାକ୍ତରଙ୍କ ଏଭଳି ମନୋବୃତ୍ତି ପ୍ରଶଂସାଯୋଗ୍ୟ ବୋଲି ନବୀନ ଟ୍ୱିଟ୍ କରିଛନ୍ତି। ନବରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି ଜଣେ ପ୍ରସୂତିଙ୍କର ଜରୁରୀ ରକ୍ତ ଆବଶ୍ୟକ ହୋଇଥିଲା। ସନ୍ତାନ ଜନ୍ମ ପରେ ଅତ୍ୟଧିକ ରକ୍ତସ୍ରାବ ହେତୁ ମହିଳାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କ ପାଇଁ 3 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ିଥିଲା। ତେବେ କେହି ଆତ୍ମୀୟ ନଥିବାରୁ ରକ୍ତ ସଂଗ୍ରହ ହୋଇପାରିନଥିଲା। ସ୍ଥିତି ଗୁରୁତର ଥିବାରୁ ଡାକ୍ତର ଅରୂପାନନ୍ଦ କର, ଡାକ୍ତର ପ୍ରିୟରଞ୍ଜନ ବାହାଲି ଓ ଡାକ୍ତର ଅମିତ ଦାସ ନିଜେ ରକ୍ତ ଦେବାକୁ ସ୍ଥିର କରିଥିଲେ। ଏହାକୁ ନେଇ ବିଭିନ୍ନ ମହଲରୁ ଡାକ୍ତରଙ୍କୁ ସାଧୁବାଦ ଦିଆଯାଇଛି।
ସେ କହିଲେ ହଁ, ଗୋଟେ ବ୍ଲଡ଼ ୟୁନିଟ୍ ଲାଷ୍ଟ ୟୁନିଟ୍ଟା ଅଛି, ସେଟା ଦେବାକୁ ଦେଇଦେଇଛୁ, ଆଉ ନିହାତି ଦରକାର ବ୍ଲଡ଼। ତ ସେଇ ପ୍ରକାରେ ମୁଁ ମୋ ବ୍ଲଡ଼ଟା ଡୋନେଟ୍ କରିଦେଇଛି ଆଉ ପେସେଣ୍ଟ ସମୟ ସର୍ଭାଇଭ୍ଡ।
ସେଦିନ ରାତିରେ ଯେଉଁ ପେସେଣ୍ଟ ଆସିଥିଲା, ଅତି ମାନେ ଲୋ କଣ୍ଡିସନରେ ଆସି ଆଡ଼ମିସନ୍ ହେଇଥିଲା।
ତେଣୁ ମୁଁ ସେଇଟା ଗ୍ରୁପ୍ରେ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଛାଡ଼ିଲି। ସେଇଟା ଦେଖି ଆମର ଡକ୍ଟର ପ୍ରିୟରଞ୍ଜନ ବାହାରିଲି, ତାପରେ ଡକ୍ଟର ଅମିତ ଦାସ ଆଉ ମୁଁ, ଆମେ ତିନି ଜଣ ବି ବ୍ଲଡ଼ ଦେଇଥିଲୁ ଆଉ ପେସେଣ୍ଟ ବି ସମାଉ ସର୍ଭାଇଭ୍ କରିଗଲା।
ଆଶା ପରବର୍ତ୍ତୀ ଖବରକୁ। ସରିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସ। ଏହି ପରୀକ୍ଷାରେ ରାଙ୍କ ଅନୁସାରେ ଛାତ୍ରଛାତ୍ରୀ ଦେଶର ସମସ୍ତ ଆଇଆଇଟି ଏବଂ ଆଇଏସ୍ଏମ୍ ଧାନବାଦରେ ନାମ ଲେଖାଇବାର ସୁଯୋଗ ପାଇବେ। ଆସନ୍ତା ଜୁନ୍ 11 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ସାରା ଦେଶରୁ 2,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପ୍ରାୟ 2700 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଆଇଆଇଟି ଚେନ୍ନାଇ ଏହି ପରୀକ୍ଷାର ପରିଚାଳନା କରିଛି। ଯେଉଁ ଛାତ୍ରଛାତ୍ରୀ ଜେଇ ଆଡଭାନ୍ସରେ ଭଲ ର୍ୟାଙ୍କ ନ ରଖିବେ, ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଜେଇ ମେନ୍ ର୍ୟାଙ୍କ ଅନୁସାରେ ଏନ୍ଆଇଟି, ଟ୍ରିପଲ୍ IT ଏବଂ ଅନ୍ୟ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମ ଲେଖାର ସୁଯୋଗ ମିଳିବ।
Chemistry was so easy. Physics was little much tough. Paper 1 ତ ଇଜି ଥିଲା, ତ ଲାଗୁଛି ପେପର 2 ଡିସାଇଡ୍ କରିବ।
ମୋତେ ମୋ ପର୍ସନାଲ ଓପିନିଅନରେ ଫିଜିକ୍ସଟା ଟିକେ ଟଫ୍ ଥିଲା, କେମିଷ୍ଟ୍ରି ଆଣ୍ଡ ମ୍ୟାଥ୍ସ ନର୍ମାଲ ଥିଲା। ମୋର ଇଚ୍ଛା କି ଆଇଆଇଟି ଭୁବନେଶ୍ୱର ହେଇଗଲେ ମୁଁ ଓଡ଼ିଶାରେ ହିଁ ରହିକି ପଢ଼ିବି।
ସେପଟେ ଯୁକ୍ତ ଦୁଇ ନାମଲେଖା ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। ଏଥିପାଇଁ dheodisha.gov.in ୱେବସାଇଟ୍ରେ ଆବେଦନ କରିହେବ। ତେବେ ଛାତ୍ରଛାତ୍ରୀମାନେ ଚାହିଁଲେ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଜଣେ ପିଲା ସର୍ବାଧିକ 10ଟି କଲେଜ ପାଇଁ ଆବେଦନ କରିପାରିବେ। ଆଡମିସନ ସମ୍ପର୍କିତ ସୂଚନା ଓ ସହାୟତା ପାଇଁ ସାରା ରାଜ୍ୟରେ ପ୍ରମୁଖ କଲେଜଗୁଡ଼ିକରେ ସାମ୍ସ ରିସୋର୍ସ ସେଣ୍ଟର ଖୋଲାଯାଇଛି। ନାମଲେଖା ପାଇଁ ଆବେଦନର ଶେଷ ତାରିଖ ରହିଛି ଜୁନ୍ 7। ଜୁନ୍ 13ରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଜୁନ୍ 16ରୁ 19 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ସରିବ। ଗଞ୍ଜେଇ ଚାଲାଣରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ। ଗତକାଲି ରାତିରେ କୋରାପୁଟ ବୋରିଗୁମାରୁ ନବରଙ୍ଗପୁର ଯାଉଥିବା 130 କିଲୋ ଗଞ୍ଜେଇକୁ ଜବତ କରିଥିଲା ପୋଲିସ। ଗଞ୍ଜେଇ ଚାଲାଣରେ ବ୍ୟବହୃତ 4ଟି ଗାଡ଼ି ମଧ୍ୟ ଜବତ ହୋଇଥିଲା। ତେବେ ଏହି କାରବାରରେ ଜିଲ୍ଲାର କାର୍ଯ୍ୟରତ 2 ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଏନେଇ କିଛି ସୂଚନା ଦେଇନଥିବା ବେଳେ ଅଭିଯୋଗର ତଦନ୍ତ ଚାଲିଥିବା କହିଛି।
ସେଥିରେ ଚାରିଟା ଗାଡ଼ି ସିଜ୍ ହେଇଛି, ଗୋଟେ ଟ୍ରକ୍ ଅଛି, ଗୋଟେ କାର୍ ଅଛି, ଗୋଟେ ଅଟୋ ରିକ୍ସା ଅଛି ଆଉ ଗୋଟେ ମୋଟର ସାଇକେଲଟା ଅଛି। ଚାରିଟା ଲୋକ ଡିଟେନ୍ ହେଇଛନ୍ତି। ଆଉ ଆମକୁ ସର୍ଚ୍ଚ ଆଣ୍ଡ ସିଜର ବେଲେ, ଆମ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ ଆଣ୍ଡ ସିଜର କଲା ବେଲେ ଆମକୁ ଜଣାପଡ଼ିଛି ଏପର୍ଯ୍ୟନ୍ତ ଯେ ଆରାଉଣ୍ଡ 130 କେଜିସ୍ ଗାଞ୍ଜା ଆମର ରିକଭର ହେଇଛି, ସିଜ୍ ହେଇଛି।
ଜାମ୍ମୁ ଓ କାଶ୍ମୀରର ନୌଗାମ ସେକ୍ଟରରେ ଅନୁପ୍ରବେଶକାରୀଙ୍କ ବିରୋଧରେ ଅପରେସନକୁ ଜୋରଦାର କରିଛି ଭାରତୀୟ ସେନା। ଗତକାଲିଠାରୁ ଚାଲିଥିବା ଏହି ଅପରେସନରେ 4 ଆତଙ୍କବାଦୀ ନିହତ ହୋଇଥିବା ବେଳେ 3 ଜଣ ଯବାନ ଶହୀଦ ହୋଇଛନ୍ତି। କୁପୱାରା ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟରେ ଦଳେ ଆତଙ୍କବାଦୀ ସୀମାପାର ହେବା ଲାଗି ଉଦ୍ୟମ କରୁଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା। ଉଭୟ ପକ୍ଷ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଗତକାଲି 2 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଜି ଆଉ 2 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେପରି ଗୁଳି ବିନିମୟ ସ୍ଥାନରୁ 4ଟି ରାଇଫଲ ସମେତ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଚୀନ ସୀମାକୁ ଲାଗିଥିବା ସିକିମକୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ 3 ଦିନିଆ ଗସ୍ତ ଶେଷ ହୋଇଛି। ଆଜି ରାଜନାଥ ସେଠାରେ ସଶସ୍ତ୍ର ସୀମା ବଳ ଏସ୍ଏସ୍ବିର 36ତମ ବାଟାଲିୟନର ଉଦ୍ଘାଟନ କରିଛନ୍ତି। ସେହିପରି ସେ ଆକାଶ ମାର୍ଗରୁ ଏସ୍ଏସ୍ବି ପୋଷ୍ଟଗୁଡ଼ିକର ଅନୁଧ୍ୟାନ କରିଥିଲେ। ଏଥିସହିତ ଚୀନ ସୀମାରେ ଚାଲିଥିବା ବିଭିନ୍ନ ଭିତ୍ତିଭୂମି କାମର ସେ ତଦାରଖ କରିଛନ୍ତି। ଗତକାଲି ରାଜନାଥ ଚୀନକୁ ଲାଗିଥିବା 3ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ସେହିପରି ସେ ନାଥୁଲା ପାସ୍କୁ ଯାଇ ଆଇଟିବିପି ଯବାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଆଶା ପରବର୍ତ୍ତୀ ଖବରକୁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ ନୋଟିସ୍ ପାଇବାର ନିର୍ଦ୍ଧାରିତ ସମୟ ମଧ୍ୟରେ ଏହାର ଉତ୍ତର ରଖିଛି ଇମ୍ଫା। ଏହାପରେ ନିୟମ ଅନୁଯାୟୀ ବ୍ୟକ୍ତିଗତ ଶୁଣାଣି ପାଇଁ ଇମ୍ଫାକୁ ସୁଯୋଗ ମିଳିବା କଥା, ଯାହାକି ମାସେ ପରେ ମିଳିଥିଲା ବୋଲି ଇମ୍ଫା କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ବ୍ୟକ୍ତିଗତ ଶୁଣାଣି ପୂର୍ବରୁ ଖଣିକୁ ବନ୍ଦ କରିଦିଆଯାଇଛି। ଏ ସଂକ୍ରାନ୍ତୀୟ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଅଧିକ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ସେପଟେ ଚୌଦ୍ୱାର ସ୍ଥିତ ଇମ୍ଫା ଶ୍ରମିକ ପ୍ରତିନିଧି ମଣ୍ଡଳୀ ପ୍ରାୟ 2600 କର୍ମଚାରୀ ଓ ସେମାନଙ୍କ ପରିବାରର ଜୀବନ ଜୀବିକାକୁ ନେଇ ଉପୁଜିଥିବା ସଙ୍କଟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିଛନ୍ତି। ମହାଗିରି ଓ ସୁକିନ୍ଦା କ୍ରୋମାଇଟ୍ ଖଣିରୁ ଖଣିଜ ଉତ୍ତୋଳନ ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁମତି ପ୍ରତ୍ୟାହାର କରିବା ପରେ ଗତ ଏପ୍ରିଲ 11 ତାରିଖରୁ ଚୌଦ୍ୱାର ସ୍ଥିତ ଇମ୍ଫା ପ୍ଲାଣ୍ଟକୁ କ୍ରୋମ୍ ପଥର ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ଚୌଦ୍ୱାର ପ୍ଲାଣ୍ଟ ସମ୍ପୂର୍ଣ୍ଣ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ଥେରୁବାଲି ସ୍ଥିତ ଇମ୍ଫାର ଅନ୍ୟ ପ୍ଲାଣ୍ଟଟି ମଧ୍ୟ କଞ୍ଚାମାଲ ଅଭାବରୁ ବନ୍ଦ ହୋଇଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳ ଏହା ପୂର୍ବରୁ କହିଥିଲେ ଯେ ଇମ୍ଫାକୁ ନୋଟିସ୍ ଦିଆଯାଇଥିଲା, ତେବେ ଜବାବ ନ ରଖିବାରୁ ଖଣିକୁ ବନ୍ଦ କରିଦିଆଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ପଦକ୍ଷେପକୁ ବିରୋଧ କରି ଚୌଦ୍ୱାର ସ୍ଥିତ ଇମ୍ଫା ପ୍ଲାଣ୍ଟ ଆଗରେ ଶ୍ରମିକମାନେ ଧାରଣା ବି ଦେଇଛନ୍ତି।
ତାଙ୍କ ସୋକଜ ଦିଆଯାଇଥିଲା 15 ଦିନ ଭିତରେ ରିପ୍ଲାଏ ଦେବାକୁ, ସେମାନେ ରିପ୍ଲାଏ ଦେଲେନି। ନୋଟିସ୍ ଦେଇଛୁ, ସେ ଅନୁସାରେ ନୋଟିସରେ ସେମାନେ କମ୍ପ୍ଲାଏ କଲେନି ବୋଲି ବନ୍ଦ ହେଇଛି। 4-5ଟା ଖଣ୍ଡେ ତାଙ୍କର କଣ୍ଡିସନ ଥିଲା।
ସୋକଜ୍ ନୋଟିସ୍ ପାଇବାର ଅଳ୍ପ ଦିନ ଭିତରେ ଆମେ କ୍ଲାରିଫିକେସନ୍ ଦେଇଦେଲୁ। ପ୍ରୋସିଡ଼ିଓର ଅନୁସାରେ କ୍ଲାରିଫିକେସନ୍ ଦେବାର ପରେ ଆମକୁ ଗୋଟେ ପର୍ସନାଲ୍ ହିୟରିଂ ମିଳିବା କଥା, ଯେଉଁଟା ଆମକୁ ମାସେ ପରେ ଦିଆଗଲା। କିନ୍ତୁ ପର୍ସନାଲ୍ ହିୟରିଂ ପୂର୍ବରୁ ଆମର ଖଣିକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ ଏଇ ମ୍ୟାଟରଟି ଅନରେବୁଲ୍ ହାଇକୋର୍ଟରେ ପେଣ୍ଡିଂ ଅଛି, ତେଣୁ ଆଉ ଆଗକୁ ମୁଁ କହିବା ଠିକ୍ ହେବ ନାହିଁ।
ଏବେ ଦେଖିବା ଖବର ଆଇପିଏଲ୍ରୁ। କିଏ ପିନ୍ଧିବ ଆଇପିଏଲ୍ ସିଜନ୍ 10ର ମୁକୁଟ? ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ପୁନେ ସୁପର ଜିଆଣ୍ଟସ୍ ଓ ଦୁଇଥର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଛି ମହାଲଢ଼େଇ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିଛି ଏହି ମ୍ୟାଚ୍। ଟସ୍ରେ ଜିତି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରୁଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି ଅବସରରେ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜି ଉପରେ ନବୀନଙ୍କ ଗୁରୁତ୍ୱ। କାଲିଠୁ ନିଜ ନିଜ ବିଭାଗର ହିସାବ ଦେବେ ମନ୍ତ୍ରୀ। ବିରୋଧୀ କହିଲେ ସବୁଥିରେ ଫେଲ୍। ବିଜେପି ପ୍ରତି ଆଭିମୁଖ୍ୟ ସ୍ପଷ୍ଟ ନେଇ ତଥାଗତଙ୍କ ଆହ୍ୱାନ ପରେ ବିଜେଡିରେ ବଢୁଛି ଅଡୁଆ। ସେପଟେ ମୋଦି ସରକାରକୁ ପ୍ରଶଂସା କରି ଆର୍ଟିକିଲ ଲେଖିଲେ ଭର୍ତ୍ତୃହରି। ଅମିତଙ୍କ ପାଠଶାଳାରେ ରାଜ୍ୟ ବିଜେପି ନେତା ଫୋକସରେ କେନ୍ଦ୍ର ଗରିବ କଲ୍ୟାଣ ଯୋଜନା। ଏଣେ କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀପ ରାୟ, ରାଉରକେଲାକୁ ଉପେକ୍ଷା ଅଭିଯୋଗ। ରୋଜଭ୍ୟାଲି ଚିଟଫଣ୍ଡ ଠକେଇ ମାମଲା, ହସ୍ପିଟାଲରୁ କୋଲକାତା ଫେରିଲେ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। 19ରେ ହାଇକୋର୍ଟ ଦେଇଥିଲେ ବେଲ୍। ସରିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସ। ସେପଟେ ଆସନ୍ତାକାଲିଠାରୁ ଯୁକ୍ତ 2 ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା, ଶେଷ ତାରିଖ ଜୁନ୍ 7। ଜାମ୍ମୁ କାଶ୍ମୀର ସୀମାରେ ସେନାର ଅନୁପ୍ରବେଶ ପ୍ରତିରୋଧୀ ଅପରେସନ ଜୋରଦାର। 2 ଦିନରେ 4 ଆତଙ୍କବାଦୀ ମୃତ, 3 ଯବାନ ଶହୀଦ। ଏବଂ ଆଇପିଏଲ୍ ଗ୍ରାଣ୍ଡ ଫିନାଲରେ ଟାଇଟଲ ପାଇଁ ପୁନେ ମୁମ୍ବାଇ ଟକ୍କର। ଟସ୍ ଜିତି ମୁମ୍ବାଇର ପ୍ରଥମେ ବ୍ୟାଟିଂ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।